ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଆମ ସହିତ ଅତିଥି ଅଛନ୍ତି ଷ୍ଟୁଡ଼ିଓରେ। ଆମେ ପ୍ରଣାମ ଓଡ଼ିଶାର ଅତିଥି ଆଜି ଗଣେଶ ମହାରଣା, କଣ୍ଠଶିଳ୍ପୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ସ୍ୱାଗତ କରିବା। ଗଣେଶ ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କେମିତି ଅଛନ୍ତି?
ଭଲ ଅଛି।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, ସଂକ୍ରାନ୍ତି ମଧ୍ୟ, ତା ସହିତ ଚିତାଲାଗି ଅମାବାସ୍ୟା ମଧ୍ୟ, ଗୋଟେ ପବିତ୍ର ଦିନ। ଆମେ ମହାଦେବଙ୍କ ଭଜନରୁ ଆଜି କାର୍ଯ୍ୟକ୍ରମ କିଛି ଆରମ୍ଭ କରିବା।
ହଁ, ନିଶ୍ଚିତ। ଆଉ ଆଜି ତ ପବିତ୍ର ଦିନ ଗୋଟେ, ଆଉ ସେଥିପାଇଁ ଶିବଙ୍କ ସମସ୍ତେ ସକାଳୁ ସକାଳୁ ଢାଳି ସାରିଲେଣି, ଆପଣ ତ ଦେଖୁଛନ୍ତି, ମୁଁ ବି ଦେଖୁଛି। ଆଉ ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ, ତାଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ଆସୁଛି। शिव नाम से है जगत में उजाला, हर भक्तों के है मन में शिवाला। हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरे मन बेल पत्री, जीवन भी अर्पण कर दूं। हे शंभु बाबा मेरे भोलेनाथ, तीनों लोक में तू ही तू।
ଖୁବ୍ ସୁନ୍ଦର। ଗଣେଶ ବାବୁ, କେବେଠାରୁ ଗୀତ ଗାଉଛନ୍ତି ଆପଣ?
ମୁଁ ଗୀତ ଗାଉଛି ତ ଛୋଟବେଳୁ, କିନ୍ତୁ ଏଇ ଷ୍ଟେଜ୍ ପରଫର୍ମ ଆଉ ଲୋକଲୋଚନକୁ ଆସିଲି 2007 ମସିହାରୁ। ଆଉ ପ୍ରଥମେ ଯେତେବେଳେ ମୋର ଶିକ୍ଷା ଆରମ୍ଭ କଲି, ଗୁରୁ ତପନ କୁମାର ପଣ୍ଡା, ତାପରେ ଯେତେବେଳେ ଆଗକୁ ବଢ଼ିଲି ଧୀରେ ଧୀରେ, ଆଉ ତାପରେ ମୋତେ ମୋ ଆଙ୍ଗୁଠି ଧରିକି ବାଟ ଚଲେଇ ନେଲେ ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକ, ଯିଏକି ଆପଣମାନେ ଜାଣିଥିବେ, ଓଡ଼ିଶାର ଜଣେ ନାମୀ ଆଉ ଘରେ ଘରେ ପରିଚିତ ଶରତଚନ୍ଦ୍ର ବାରିକ।
ବିଧିବଦ୍ଧ ଭାବରେ ଆପଣ ଶିକ୍ଷା କେବେଠାରୁ ଆରମ୍ଭ କଲେ?
ମୁଁ ଶିକ୍ଷା ଆରମ୍ଭ କଲି 2007 ମସିହାରୁ। ଗୀତ ପ୍ରତି ମୋର ପ୍ରବଳ ଦୁର୍ବଳତା, ଘରେ ମାଡ଼ ଖାଇଛି ଆଉ ଲୁଚିକି ସ୍କୁଲ ଲୁଚିକି ମୁଁ ଯେତେବେଳେ ଯେଉଁଠି ଡ୍ରାମା ହୁଏ, ତାପରେ ଯେଉଁଠି ଭଜନ କୀର୍ତ୍ତନ ହୁଏ, ସେତେବେଳେ ସାର୍ ନଥିଲା, ଏତେ ଏତେ ସିଷ୍ଟମ୍ ନଥିଲା, ଭଲ ଭଲ ସିଷ୍ଟମ୍ ସବୁ ନଥିଲା। ଏମିତି ଗାଁ ଗହଳିରେ ଯାହା ବି ହୁଏ ଆଉ ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼େ। ଦୁଇରେ କେଉଁଠି ତବଲା ନଥିବ, ସେଠି ଖୋଳ ମୃଦଙ୍ଗରେ, ହାରମୋନିୟମରେ ଭଲ ଲାଗେ ସେ ସମୟରେ ଗୀତ ଗାଇବାକୁ। ଆଉ ପଳାଏ ମୁଁ ଗୀତ ଗାଇବାକୁ। ଘରେ ଦେଖିଲି ଯେତେବେଳେ ନାଇଁ, ୟା ପ୍ରତି ଦୁର୍ବଳତା ଅଛି ଗୀତ ପ୍ରତି, ଆକୁ ଶିଖିବାକୁ ଛାଡ଼ିବା। ତାପରେ ମୁଁ ଶିଖିଲି। ଶିଖିଲା ପରେ ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକ ଦେଖିଲେ ମୋତେ ଗୋଟେ ବଣର ମଲ୍ଲି ଯେମିତି କି ଭଲ ଗାଉଛି ଟୋକାଟା। ତାପରେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ, ଗଣେଶ। କହିଲେ ଆଜ୍ଞା। ନା, ମୋ ପାଖକୁ ଆସେ। ମୁଁ ଗଲି, ସାର୍ଙ୍କୁ ପ୍ରଣାମ କଲି। ଭାରି ଭଲ ଲୋକ ଜୀବନରେ।
ଶିକ୍ଷା ସଙ୍ଗୀତ ଯେତେବେଳେ ଆରମ୍ଭ କଲେ, କ'ଣ କେଉଁ ଟାଇପ୍ର ଗୀତ ଶିକ୍ଷା ଆରମ୍ଭ କଲେ ଆପଣ?
ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି ଗୀତ, ସେତେବେଳେ ପୁରୁଣା ପୁରୁଣା ଗୀତ ସବୁ ଆମର, ଯେତେବେଳେ ମହମ୍ମଦ ଅଜିଜ, ତାପରେ ସୋନୁ ନିଗମ, ଆଉ ଏମିତିକି ସବୁ ଆର୍ଟିଷ୍ଟମାନଙ୍କର ଗୀତ ଯେତେବେଳେ ଶୁଣେ ମୁଁ, ବହୁତ ଭଲ ଲାଗେ। ଆଉ ଭିକାରୀ ସାର୍ଙ୍କର ଗୀତ ବି ମୁଁ ଶୁଣେ।
ଆପଣ କେବଳ ଭଜନ ଗାଆନ୍ତି ନା ଆଧୁନିକ ବି ଗାଆନ୍ତି?
ନାଇଁ, ମୁଁ ଭଜନ ହିଁ, ଭଜନରୁ ଷ୍ଟାର୍ଟ କରିଛି। ଆଉ ଆଧୁନିକ ତ ସେମିତି ଗାଏ ମୁଁ। ବର୍ତ୍ତମାନ ଆଧୁନିକ ଯେଉଁଠି ଷ୍ଟେଜ୍ ପରଫର୍ମ ହେଉଛି, ମୋତେ କୁହନ୍ତି, ମୁଁ ଆଧୁନିକ ବି ଗାଏ।
କିନ୍ତୁ ଭଜନ ପ୍ରତି ବେଶୀ ଦୁର୍ବଳତା?
ଭଜନ ପ୍ରତି ସାର୍ ବେଶୀ ଦୁର୍ବଳତା।
କାହିଁକି ଭଜନ ପ୍ରତି କାହିଁ ଏତେ ଦୁର୍ବଳତା?
ଜଗନ୍ନାଥ ହେଉଛନ୍ତି ଆମର ସର୍ବମଙ୍ଗଳ ଜଗନ୍ନାଥ ଯାହାକୁ କୁହାଯାଏ, ଯିଏକି ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ହିଁ ଜାଣିଛି। ଆଉ ଯେତେବେଳେ ସକାଳୁ ଆମେ ଉଠୁଛନ୍ତି, ଜଗନ୍ନାଥଙ୍କ ଭଜନ ବାଜିଥାଉଛି ଆମର ମନ୍ଦିରରେ ହେଉ, ଯେଉଁଠି ହେଉଛି ହଉ, ଠାକୁରଙ୍କ ଭଜନ ବାଜେ। ସେ ଯୋଗୁଁ ଆମେ ମନଟା ସେଇଠିକି ଚାଲିଯାଏ, ଜଗନ୍ନାଥଙ୍କ ପାଖରେ ମନ ରହିଯାଏ। ଆଉ ଦୁଇରେ ସେଇଠୁ ଯାହା ବି ସକାଳ ଆମେ ଭାବିଥିବା ଦିନଟି ଯାକ ସେଇ ମୋର ଯେତେବେଳେ ବି ମୁଁ ଗୀତ ଷ୍ଟାର୍ଟ କରୁଛି, ଜଗନ୍ନାଥ ଭଜନରୁ ହିଁ ମୁଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ପ୍ରଥମରୁ ମୁଁ ଯେତେବେଳେ ପାଠ ପଢ଼େ, ପ୍ରଥମରେ ଯେଉଁ ସବଜେକ୍ଟ, ଗଣିତ ହେଉ, ଇଂଲିଶ ହେଉ, ଯାହା ବି ହେଉ, ଯେତେବେଳେ ପ୍ରଥମରେ ଯେଉଁ ସବଜେକ୍ଟ ମୁଁ ଧରେ, ଦିନ ଯାକ ମୋର ସେଇଥିରେ ହିଁ ମନ ଲାଗିଯାଏ। ସେଥିପାଇଁ ମୁଁ ସକାଳୁ ଜଗନ୍ନାଥଙ୍କ ଭଜନ ଶୁଣେ, ଜଗନ୍ନାଥଙ୍କ ଭଜନରେ ହିଁ।
ଆଜି ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଭଜନ ଶୁଣିବା।
ଆଜ୍ଞା, ନିଶ୍ଚିତ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ହାଏ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବୋଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ, ହାଏ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଗଣେଶ ବାବୁ, ପ୍ରଥମେ କେବେ ଷ୍ଟେଜକୁ ଯେବେ ଚଢ଼ିଲେ, ପ୍ରଥମ ସୁଯୋଗ, ପ୍ରଥମ ଷ୍ଟେଜ୍ କେଉଁଠି ଥିଲା ଆପଣଙ୍କର?
ସାର୍, କ'ଣ କହିବି ଏ କଥା, ସେ କଥା ମୁଁ ହିଁ ଜାଣିଛି କେମିତି ଷ୍ଟେଜକୁ ଚଢ଼ିଛି। ଆଉ ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଯେ କି 2007 ମସିହା, ସେତେବେଳେ ଏତେ କିଛି ନଥିଲା, ସିଷ୍ଟମ୍ କିଛି ନଥିଲା। ମୁଁ ଗୀତ ଗୋଟେ ଗାଇବାକୁ ବହୁତ, ଗୀତ ଗୋଟେ ଗାଇବାକୁ ମାନେ ଷ୍ଟେଜ୍ରେ ଏମିତି ଗୀତ ଗାଉଛନ୍ତି। ଶରତଚନ୍ଦ୍ର ବାରିକଙ୍କୁ ମୁଁ ଦେଖୁଥିଲି ଷ୍ଟେଜ୍ରେ ଯେତେବେଳେ, ଭିକାର ସାର୍ଙ୍କୁ ଦେଖୁଥିଲି, ଅରବିନ୍ଦ ମୁଦୁଲିଙ୍ଗ ସାର୍ଙ୍କୁ ଦେଖୁଥିଲି, ସମସ୍ତଙ୍କୁ ଦେଖୁଥିଲି ଷ୍ଟେଜ୍ରେ, ସତେ ମୁଁ ଏମିତି ଗାଇପାରିବି ଆଉ ସାର୍ଙ୍କ ପାଖରେ ଏମିତି ବସିପାରିବି ଭାବୁଥିଲି। ଗୋଟିଏ ଯେତେବେଳେ ମୁଁ ଶିକ୍ଷା ଗ୍ରହଣ କଲି, ୟା ପୂର୍ବରୁ କହୁଥିଲି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବାରିକ ଆଉ ଭିକାର ସାର୍ଙ୍କର ଏମିତି ଷ୍ଟେଜ୍ ପରଫର୍ମ ମୁଁ ଦେଖେ, ମୋତେ ଭାରି ଇଚ୍ଛା ହୁଏ ମୁଁ କେମିତି ଷ୍ଟେଜ୍ ଚଢ଼ିବି, ଲୋକ ମୋତେ ଟିକେ ଦେଖିବେ, ମୋ ଗୀତ ଟିକେ ଶୁଣିବେ। ଶ୍ରୀଯୁକ୍ତ ତପନ କୁମାର ପଣ୍ଡା, ତାଙ୍କୁ ମୁଁ କହିଲି, ସାର୍ ପ୍ଲିଜ୍ ମୋତେ ଟିକେ ଷ୍ଟେଜ୍ରେ ବସେଇବେ। କହିଲେ ହଉ ଠିକ୍ ଅଛି। ଆଉ ତମେ ଏମିତି ହେଇଥାଏ ଆମର ସକାଳୁଆ ପ୍ରୋଗ୍ରାମ୍ ଗୋଟେ ଥାଏ ଆମର କାର୍ତ୍ତିକ ପୂର୍ଣ୍ଣମୀ। ମୋତେ କହିଲେ ରାତିରେ ତୁ ଯିବୁ, 2ଟା ରାତିରେ ଯିବା, ପ୍ରୋଗ୍ରାମ୍ କରିବା ସକାଳୁ। ମୁଁ କହିଲି ଠିକ୍ ଅଛି ସାର୍, ମୁଁ କେତେବେଳେ ବାହାରିବି? କହିଲେ ଗାଡ଼ି ଲାଗିଯିବ, 2ଟା ବେଳକୁ ବାହାରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଟିକେ ଲେଟ୍ ହେଇଗଲି, ଗାଡ଼ି ଚାଲିଗଲା। ସେତେବେଳେ ତ ସାର୍ 2000 ମସିହା, 2007 ମସିହା କଥା କହୁଛି, ଆଜକୁ 16 ବର୍ଷ କଥା। ସେତେବେଳେ ମୋ ପାଖରେ ଗାଡ଼ି ନଥାଏ, କିଛି ନଥାଏ, ମୋର ସାଇକେଲ ଥାଏ। ମୁଁ ଗଲି, ଯେତେବେଳେ ଚାଲି ଚାଲି ଗଲି ଲକ୍ଷ୍ମୀ ସାଗର ଛକ, ସେତେବେଳେ କୁକୁର ଗୁଡ଼ାକ ଥାଆନ୍ତି, ଧୀରେ ଧୀରେ ଗଲି, କାଳେ କୁକୁର କାମୁଡ଼ି ଦେବ। ତାପରେ ଛକ ଲକ୍ଷ୍ମୀ ସାଗର ଛକ ପାଖକୁ ଗଲା ବସିକି ସେ ପଳେଇଲେଣି, ଗାଡ଼ି ପଳେଇଲାଣି, ମୋତେ ଛାଡ଼ିକି ଚାଲିଗଲା। ମୁଁ କହିଲି ଠିକ୍ ଅଛି, ମୁଁ କେମିତି କ'ଣ ସାର୍ଙ୍କୁ କଣ୍ଟାକ୍ଟ କଲି। ମୋବାଇଲ ବି ସାର୍ ଗୋଟିଏ ଆମର ଥିଲା, ଆମ ଘର ଫ୍ୟାମିଲି ଭିତରେ ଗୋଟିଏ ମୋବାଇଲ ଥିଲା। ମୋବାଇଲଟାକୁ କାନ ପାଖରେ ଦେଇ ମୁଁ ଶୋଇଥିଲି। ତାପରେ ମୋବାଇଲ ଫୋନ୍ ଆସିଲା ଯେମିତି ମୁଁ ଗଲି ଲକ୍ଷ୍ମୀ ସାଗର ଛକ, ସାର୍ ପଳେଇଲେଣି। ମୁଁ କହିଲି ସାର୍ କେମିତି ମୁଁ ଯିବି, ଆପଣ ପଳେଇଲେଣି। ତମେ କୌଣସି ଗାଡ଼ି ନେଇକି ପଳେଇ ଆସ। ସାର୍ ଘାଟିକିଆ ପାହାଡ଼, ଖଣ୍ଡଗିରିଠୁ 2-3 କିଲୋମିଟର, 4-5 କିଲୋମିଟର ହେବ। ମୁଁ କହିଲି ନାଇଁ, ମୁଁ ସାଇକେଲ ନେଇକି ଯିବି। ସାଇକେଲ ନେଇକି ଗଲି, ରାତି 3ଟା ହେବ। ସେଇ ସାଇକେଲରେ ପହଞ୍ଚିଲି ମୁଁ ଘାଟିକିଆ ପାହାଡ଼। ଆଉ କେଉଁ ଭଳି ପହଞ୍ଚିଛି, କେମିତି ପହଞ୍ଚିଛି, ଖଣ୍ଡଗିରି ଭିତରେ, ମାନେ ଖଣ୍ଡଗିରି ରୋଡ଼ରେ ଲାଇଟ୍ ବି ନଥିଲା, ଗୋଟିଏ ବଲ୍ ଜଳୁଥିଲା। ସେଇ ଜଗିଥିଲେ ଲୋକମାନେ, ତାଙ୍କୁ ମୁଁ ପଚାରି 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 ପାହାଡ଼ ପାଖକୁ ଗଲି। ସେ ପାହାଡ଼ ଉପରେ ପ୍ରୋଗ୍ରାମ୍ ଚାଲିଛି। ମୁଁ ନମସ୍କାର କଲି, କହିଲେ କେଉଁଥିରେ ଆସିଲ? ମୁଁ କହିଲି ସାର୍ ସାଇକେଲରେ ପଳେଇ ଆସିଲି। ନା ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମେ ପଳେଇ ଆସିଲୁ। ଆଉ ଶ୍ରୀଯୁକ୍ତ ତପନ କୁମାର ପଣ୍ଡା, ତାଙ୍କୁ କହିଲି ସାର୍ ମୁଁ ଗୋଟେ ଗୀତ ଗାଇବି, ମୋତେ ଦେଲେ ଚାନ୍ସ। ଆଉ ମୁଁ ସେଇଠି ପ୍ରଥମ ଗୀତ ଗାଇଥିଲି। ତାପରେ ଶରତ ସାର୍ ମୋତେ ମୋ ହାତ ଧରି କହିଲେ, ଗଣେଶ ତୁ ବହୁତ ବଢ଼ିଆ ଗୀତ ଗାଉଛୁ, ଆଉ ମୁଁ ତୋତେ ଯେଉଁ ଜାଗାକୁ ତୁ ଚାହୁଁଛୁ ସେ ଜାଗାକୁ ମୁଁ ତୋତେ ନେଇଯିବି।
ସେବେଠୁ ଆପଣ ଆଗକୁ ବଢ଼ି ଚାଲିଥିଲେ ଏବଂ ଗୋଟେ ପରେ ଗୋଟେ ପ୍ରୋଗ୍ରାମରେ ଆପଣ ମଧ୍ୟ ଭାଗ ନେଇଥିଲେ। ସବୁ ଭଜନ ତ ଆମେ ଶୁଣିଲୁ, ଆଧୁନିକରୁ କିଛି ଶୁଣିପାରିବୁ ଦୀପଦ?
ଆଧୁନିକ ତ ମୁଁ ହିନ୍ଦୀ ଗୋଟେ ଗାଇବି, ଯିଏକି ମୋର ଫେଭରେଟ୍ ସଙ୍ଗ ଗୁଡ଼ାକ ଯେତିକି ସବୁ ଅଛି ତା ଦେହରୁ ଗୋଟେ। छुपाना भी नहीं आता, जताना भी नहीं आता, हमें तुमसे मोहब्बत है बताना भी नहीं आता, छुपाना भी नहीं आता, जताना भी नहीं आता, हमें तुमसे मोहब्बत है बताना भी नहीं आता, छुपाना भी नहीं आता, जताना भी नहीं आता।
ବହୁତ ବଢ଼ିଆ ଗଣେଶ ବାବୁ, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ।
ଏବଂ ଆପଣଙ୍କର ଏ ସଙ୍ଗୀତର ଯାତ୍ରା ବିଷୟରେ ମଧ୍ୟ ଆଲୋଚନା କଲେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଗକୁ ମଧ୍ୟ ଆପଣଙ୍କର ଏ ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।